ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସରେ କଟକଣା। କ୍ୟାମ୍ପସ ଭିତରେ ଥିବା ରାସ୍ତା କଡ଼ରେ ଛିଡ଼ା ହୋଇ କଥା ହୋଇପାରିବେନି ପୁଅ-ଝିଅ। ଅଲିଖିତ ନୁହେଁ, ଲିଖିତ ଭାବରେ ହଷ୍ଟେଲ ପକ୍ଷରୁ ଜାରି କରାଯାଇଛି ଏହି ନୋଟିସ୍, ଯାହାକୁ ନେଇ ଛାତ୍ରଛାତ୍ରୀ ମହଲରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ବିଶ୍ୱବିଦ୍ୟାଳୟରେ ଅଜବ କଟକଣା। କ୍ୟାମ୍ପସ ଭିତରେ ରାସ୍ତା କଡ଼ରେ ପୁଅ-ଝିଅ କଥା ହେବା ମନା। ଦେଖନ୍ତୁ ଏ ନିର୍ଦ୍ଦେଶନାମା। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ କର୍ତ୍ତୃପକ୍ଷ ଜାରି କରିଛନ୍ତି ଏହି ନୋଟିସ୍। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ରୋହିଣୀ ଛାତ୍ରୀନିବାସ ଅନ୍ତେବାସୀଙ୍କ ପାଇଁ ଏହି କଠୋର ନିୟମ ପ୍ରଣୟନ କରିଛନ୍ତି ଭିସୁଟ୍ କୁଳପତି। ହଷ୍ଟେଲ ପକ୍ଷରୁ ଜାରି ଏହି କଟକଣାକୁ ନେଇ ଛାତ୍ରୀ ମହଲରେ ମିଶ୍ରିତ ପ୍ରତିକ୍ରିୟା। କିଛି ଛାତ୍ରଛାତ୍ରୀ ଏହାକୁ ନାପସନ୍ଦ କରିବା ସହ ସମାଲୋଚନା କରିଛନ୍ତି।
ନୋଟିସ୍ ଆସିଛି କି ଗୋଟେ କୋଉ ହଷ୍ଟେଲରେ ଝିଅମାନଙ୍କୁ ପୁଅମାନେ ସାଙ୍ଗରେ ରୋଡ଼ ସାଇଡ଼୍ରେ ଇଣ୍ଟରାକ୍ସନ୍ କରିବା ମନା କରିଛନ୍ତି। କ'ଣ ପାଇଁ ଗୋଟେ ମୁଁ ଜାଣିନି। ଚେଞ୍ଜେସ୍ ଅଳ୍ପ ଆସିଛି କି ମାନେ ଝିଅମାନେ ଟିକେ ପ୍ରିକସନ୍ ନେଉଛନ୍ତି, ହଁ ଆମେ କଥା ହେବୁନି, ବେଟର୍ କିଏ ବାହାରେ କେମିତି କ'ଣ ଦେଖିବ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା, ଛାତ୍ରୀନିବାସକୁ ଯାଇଥିବା ରାସ୍ତାରେ କଥାବାର୍ତ୍ତା ଯୋଗୁଁ ଅଯଥା ଭିଡ଼ ଜମୁଛି, ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। କିନ୍ତୁ ଏ ସଫେଇକୁ ଆଦୌ ଗ୍ରହଣ କରିପାରି ନାହାନ୍ତି ଶିକ୍ଷାବିତ୍। କୁଳପତିଙ୍କ ଏ ପଦକ୍ଷେପ ଛାତ୍ରୀ ସ୍ୱାଧୀନତା ଉପରେ ଅଙ୍କୁଶ ବୋଲି କହିଛନ୍ତି।
ପାଠଟା ତ ଖାଲି କେବଳ ବହିରେ ନୁହଁ, ପାଠଟା କଥାବାର୍ତ୍ତା ହେଇ ମଧ୍ୟ ତାଙ୍କର ଡାଉଟ୍ କ୍ଲିଅର ହେବ, ବ୍ୟାଚମେଟ୍, ସିନିୟର ଏମାନଙ୍କ ସାଙ୍ଗରେ କଥା ହେବେ। ତେଣୁ ଏଇସବୁ ପରିସ୍ଥିତିରେ ଯେଉଁ ଭିସି ଦେଲେ, ଏଇଟା କେତେଦୂର ଗ୍ରହଣୀୟ ନୁହଁ, ସମାଜରେ ଏ ଗ୍ରହଣୀୟ ନୁହଁ।
ଆମକୁ ଯାହା ମିଳୁଛି କି ରାସ୍ତା ବାହାରେ, ମାନେ ଯେଉଁ ହଷ୍ଟେଲ ବାହାରେ ହଉ କି ୟୁନିଭର୍ସିଟି ବାହାରେ ହଉ, କଥା ହେବା ମନା। ଏଇଟା ଟୋଟାଲ ମୁଁ ମାନୁନି, because ଆମେ ରାସ୍ତା କଲେଜ ବାହାରେ ଆମେ କଥା ହେବା କାହିଁକି ମନା? କାହିଁକିନା ଆପଣଙ୍କର ଅଣ୍ଡରରେ ରହୁଛି ଆପଣଙ୍କ ୟୁନିଭର୍ସିଟି, ଆପଣଙ୍କର ରାସ୍ତା କଡ଼ ଆପଣଙ୍କ ଅଣ୍ଡରରେ ରହୁନି।
ଏ ସମ୍ପର୍କରେ ଆମେ କୁଳପତିଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ରୋହିଣୀ ହଷ୍ଟେଲର ୱାର୍ଡେନ୍ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।